ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମେ ଜାଣିବା ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ତେବେ ଏଇ ଯେଉଁ ରଥଯାତ୍ରାରେ ତିନୋଟି ରଥ ତିନି ଦେବତାଙ୍କର, ତାଙ୍କର ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଯେଉଁ ରଥରେ ଆରୂଢ଼ ହୁଅନ୍ତି, ତାକୁ କୁହାଯାଏ ଦର୍ପଦଳନ ରଥ ବା ଦେବଦଳନ ରଥ। ତେବେ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ଏଇ ଯେଉଁ ତିନୋଟି ରଥରେ ତାର ଯେଉଁ ଅଶ୍ୱମାନେ କିନ୍ତୁ ଭିନ୍ନ ରଙ୍ଗର। ଜଗନ୍ନାଥଙ୍କର ବର୍ଣ୍ଣ ଆପଣ ଦେଖନ୍ତୁ କୃଷ୍ଣ ବର୍ଣ୍ଣ, କିନ୍ତୁ ତାଙ୍କରି ରଥର ଯେଉଁ ଅଶ୍ୱ ଗୁଡ଼ିକ କାହିଁକି ଶ୍ଵେତ ବର୍ଣ୍ଣର ଅଶ୍ୱ ଅଛନ୍ତି। ତାପରେ ବଳଭଦ୍ରଙ୍କର ତାଙ୍କର ବର୍ଣ୍ଣ ହେଉଛି ଶୁକ୍ଳବର୍ଣ୍ଣ, କିନ୍ତୁ ତାଙ୍କରି ରଥର ଯେଉଁ ଅଶ୍ୱ ଗୁଡ଼ିକ ସେ କୃଷ୍ଣ ବର୍ଣ୍ଣର ଅଶ୍ୱ। ଏବଂ ଦେବୀ ସୁଭଦ୍ରାଙ୍କର ସେ ହରିଦ୍ରା ବର୍ଣ୍ଣା ସୁଭଦ୍ରା, ଦେବୀ ସୁଭଦ୍ରା ଯୋଗମାୟା, ତାଙ୍କରି ରଥର ଅଶ୍ୱ ଗୁଡ଼ିକ ହେଉଛନ୍ତି ନାଲି ରଙ୍ଗର। ତେଣୁ ଏଇଭଳି ଭାବରେ ରଙ୍ଗର କାହିଁକି ଯେଉଁ ଅଶ୍ୱମାନେ ଅଛନ୍ତି ଏବଂ ଅଶ୍ୱମାନେ ସାଧାରଣ ଅଶ୍ୱ ନୁହନ୍ତି, ଯେ ବ୍ରହ୍ମା କିଭଳି ଭାବରେ ତପସ୍ୟା କରି ଏଇ ଯେଉଁ ଅଶ୍ୱ ଗୁଡ଼ିକ ସେ ପ୍ରାପ୍ତ ହୋଇଥିଲେ, ତାପରେ ଏଇ ଯେଉଁ ତିନି ରଥରେ ତାଙ୍କର ଯେଉଁ ଅଶ୍ୱ ଭାବରେ ତାକୁ ସଂଯୋଜିତ କରିଥିଲେ। ତେବେ ସେ ଅଶ୍ୱ ଗୁଡ଼ିକର ତାଙ୍କର ତାତ୍ତ୍ୱିକ ଅର୍ଥ ମଧ୍ୟ କ'ଣ ରହିଛି, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ତେବେ ଏଇ ଯେଉଁ ତିନି ରଥରେ ସଂଯୋଗ ହେଉଥିବା ଯେଉଁ ଅଶ୍ୱ, ସେ ଯେଉଁ ଅଶ୍ୱମାନଙ୍କର ତାଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ପରିଚୟ ଏବଂ ତାତ୍ତ୍ୱିକ ବ୍ୟାଖ୍ୟା ମଧ୍ୟ ରହିଛି। ତେବେ ଅଶ୍ୱମାନେ ରଥ ଟାଣନ୍ତି ନାହିଁ, ମାତ୍ର ତାଙ୍କର ଯେଉଁ ବିଧି ମୁତାବକ ଏଇ ଯେଉଁ ରଥରେ ଅଶ୍ୱମାନଙ୍କୁ ସାମିଲ କରାଯାଏ। କିନ୍ତୁ ପ୍ରକୃତରେ ଯେତେବେଳେ ଆମର ଅତୀତରେ ଥିଲା ଯେଉଁ ରଥ ଗୁଡ଼ିକ ନନ୍ଦିଘୋଷ ରଥ, ସେତେବେଳେ ତ ଅଶ୍ୱ ଟାଣୁଥିଲେ ଭଗବାନଙ୍କର ତାଙ୍କର ଶ୍ରୀକୃଷ୍ଣଙ୍କର ଯେଉଁ ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନଙ୍କୁ ରଥରେ ବସାଇ ଭଗବାନ ଶ୍ରୀକୃଷ୍ଣ ସାରଥୀ ଭାବରେ ଅବତୀର୍ଣ୍ଣ ହୋଇଥିଲେ, ସେତେବେଳେ ତ ସେ ଯେଉଁ ଅଶ୍ୱ ଗୁଡ଼ିକ ରଥ ଟାଣୁଥିଲେ। କିନ୍ତୁ ଏଇ ଯେଉଁ ଆମର ଶ୍ରୀକ୍ଷେତ୍ରରେ ଯେଉଁ ରଥଯାତ୍ରା ହେଉଛି, ସେଥିରେ ରଥ ଗୁଡ଼ିକ ଟାଣନ୍ତି ନାହିଁ, କିନ୍ତୁ ଅଶ୍ୱକୁ ତାକୁ ସାମିଲ କରାଯାଏ। ମାତ୍ର ଯେଉଁ ତାଙ୍କର ଯେଉଁ ବିଧି ମୁତାବକ ସେ ଅଶ୍ୱମାନଙ୍କୁ ଏଥିରେ ସାମିଲ କରାଯାଏ। ଏଇ ଅଶ୍ୱ ସାଧାରଣ ଅଶ୍ୱ ନୁହନ୍ତି, ବରଂ ସେମାନଙ୍କୁ ମାନେ ସେମାନଙ୍କର ତାଙ୍କର ଯେଉଁ ନାମ ମଧ୍ୟ ଏବଂ କିଭଳି ଭାବରେ ଏଇ ଯେଉଁ ଚାରି ଅଶ୍ୱ ସ୍ୱୟଂ ବ୍ରହ୍ମାଦେବ ସେ 88 ସହସ୍ର ବର୍ଷ ସେ ଯେତେବେଳେ ଯଜ୍ଞ କରି ଏଇ ଯେଉଁ ଅଶ୍ୱକୁ ସେ ପାଇଥିଲେ, ସେ ଏଇ ଯେଉଁ ଅଶ୍ୱକୁ ଯଜ୍ଞ କରି ସେ ଅଶ୍ୱକୁ ପାଇଥିଲେ ବୋଲି ବର୍ଣ୍ଣନା ରହିଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଯେଉଁ ନନ୍ଦିଘୋଷ ରଥରେ ଯେଉଁ ଚାରୋଟି ଯେଉଁ ଅଶ୍ୱ ଅଛନ୍ତି, ଶଙ୍ଖ, ବଳାହକ, ଶ୍ଵେତ ଏବଂ ହରିତାଶ୍ୱ, ଏଇ ଯେଉଁ ଚାରୋଟି ଅଶ୍ୱ ଅଛନ୍ତି ଏବଂ ଏମାନଙ୍କର ବର୍ଣ୍ଣ ହେଉଛି କ'ଣ ନା ଶୁକ୍ଳ ବର୍ଣ୍ଣ ଏମାନେ। ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ସଂଯୁକ୍ତ ହୋଇଛନ୍ତି ଯେଉଁ ଅଶ୍ୱ ଗୁଡ଼ିକ, ସେ ଅଶ୍ୱ ଗୁଡ଼ିକ ହେଲେ ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ। ଏବଂ ଏଇ ଯେଉଁ ଅଶ୍ୱ ଗୁଡ଼ିକ ଏବଂ ଦେବୀ ସୁଭଦ୍ରାଙ୍କର ରଥରେ, କିନ୍ତୁ ସେଇ ଯେଉଁ ମାନେ ବଳଭଦ୍ରଙ୍କର ତାଙ୍କର ଏଇ ଯେଉଁ ଚାରୋଟି ଅଶ୍ୱ, ସେମାନଙ୍କର ବର୍ଣ୍ଣ କିନ୍ତୁ କୃଷ୍ଣ ବର୍ଣ୍ଣ। ଆଉ ଦେବୀ ସୁଭଦ୍ରାଙ୍କର ରଥରେ ସଂଯୁକ୍ତ ହୋଇଛନ୍ତି ଯେଉଁ ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା ନାମକ ନାଲି ରଙ୍ଗର ଚାରୋଟି ଅଶ୍ୱ ସେ ଅଛନ୍ତି ଏବଂ ସେମାନଙ୍କର ବର୍ଣ୍ଣ ଏଇ ଯେଉଁ ରକ୍ତବର୍ଣ୍ଣ। ଏବଂ ଆମେ ଯଦି ଦେଖିବା, ଏ ଯେଉଁ ଅଶ୍ୱକୁ କାଳ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି ବେଦରେ। ଏ ଯେଉଁ ଅଶ୍ୱକୁ କାଳ ରୂପରେ ବର୍ଣ୍ଣନା କରାଯାଇଛି, କାଳର ପ୍ରତୀକ ଭାବେ ଶ୍ଵେତ, କୃଷ୍ଣ ଏବଂ ଲୋହିତ, ଯାହାକି ଅଶ୍ୱର ସଂଯୋଜନା ମଧ୍ୟ ତାକୁ କରାଯାଇଛି। ଏହାକୁ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ସ୍ୱରୂପ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ସଂଯୁକ୍ତ ଏଇ ଯେଉଁ ଚାରି ଅଶ୍ୱ, ସେ ପ୍ରଳୟ ଜଳରେ ସେମାନେ ବୁଡ଼ନ୍ତି ନାହିଁ ଏବଂ ଦିନ ରାତି ଜାଣନ୍ତି ନାହିଁ କିମ୍ବା କାଳର ମଧ୍ୟ ସେମାନେ ଅନୁଗତ ନୁହନ୍ତି ଏବଂ କୋଟି କାଳ ଏମାନଙ୍କ ପାଇଁ ଗୋଟିଏ ମୁହୂର୍ତ୍ତ ସଦୃଶ। ତେଣୁ ସେମାନେ ନିଆଁରେ ଜଳନ୍ତି ନାହିଁ କି ଜଳରେ ମଧ୍ୟ ସେମାନେ ବୁଡ଼ନ୍ତି ନାହିଁ, ବରଂ ମହାପ୍ରଳୟରେ ସେମାନେ ହଂସ ରୂପରେ ବିହରଣ କରନ୍ତି। ଏବଂ ତାଳଧ୍ୱଜ ରଥରେ ସଂଯୁକ୍ତ ଏଇ ଯେଉଁ କୃଷ୍ଣ ମେଘ ସଦୃଶ ଚାରି ଅଶ୍ୱ, ସେ କୃଷ୍ଣ ମେଘ ରୂପ ଧାରଣ କରି ସେ ପୃଥିବୀ ଉପରେ ଅମୃତ ବର୍ଷା କରନ୍ତି। ଏବଂ ଦେବୀ ସୁଭଦ୍ରାଙ୍କର ଏଇ ଯେଉଁ ଦେବଦଳନ ରଥର ବା ପଦ୍ମଧ୍ୱଜ ରଥର ବାହିକା ଯେ ଅଛନ୍ତି ରୋଚିକା, ମୋଚିକା, ଜିତା, ଅପରାଜିତା, ଏମାନେ ଉଦୟ ସୂର୍ଯ୍ୟର ବର୍ଣ୍ଣ ବିଭା ସହ ସେମାନେ ବିଦ୍ୟମାନ। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ନନ୍ଦିଘୋଷ ରଥରେ ଯେଉଁ ଧଳା ଅଶ୍ୱଚାରୀ, ଯିଏକି ପ୍ରଥମେ ହେଲେ ଶଙ୍ଖ, ଶଙ୍ଖ ସେଇ ଅଶ୍ୱର ନାମ, ତେଣୁ ସେ ହେଉଛନ୍ତି ଧର୍ମ, ମଙ୍ଗଳ ଏବଂ ଦିବ୍ୟନାଦର ପ୍ରତୀକ। ତାପରେ ପରବର୍ତ୍ତୀ ଦ୍ୱିତୀୟ ଯେଉଁ ଅଶ୍ୱ ହେଲେ ବଳାହକ। ବଳାହକ ହେଉଛନ୍ତି ସେ ମେଘ ସଦୃଶ, ମେଘ ସଦୃଶ, ସେ ଦ୍ରୁତ ଗତି ଏବଂ ଶକ୍ତିର ପ୍ରତୀକ। ତାପରେ ତୃତୀୟ ଅଶ୍ୱ ହେଲେ ଶ୍ଵେତ, ସେ ହେଉଛନ୍ତି ପବିତ୍ରତା, ସତ୍ୟ ଏବଂ ଶାନ୍ତିର ପ୍ରତୀକ। ଏବଂ ତାପରେ ଚତୁର୍ଥ ଅଶ୍ୱ ହେଲେ ହରିଦ୍ରାଶ୍ୱ, ସେ ଭଗବାନ ବିଷ୍ଣୁଙ୍କର ଦିବ୍ୟ ସେବକ ଅଶ୍ୱ, ଭକ୍ତି ଏବଂ ଈଶ୍ୱର ସେବାର ପ୍ରତୀକ ଭାବରେ ତାକୁ ଗ୍ରହଣ କରାଯାଏ। ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ କଳା ଅଶ୍ୱ, କୃଷ୍ଣ ବର୍ଣ୍ଣର ଯେଉଁ ଅଶ୍ୱ, ପ୍ରଥମେ ହେଲେ ତୀବ୍ର, ସେ ହେଉଛନ୍ତି ତୀବ୍ରର ତାର ତାତ୍ତ୍ୱିକ ଅର୍ଥ ବେଗ, ପରାକ୍ରମ ଏବଂ ଦୃଢ଼ ସଂକଳ୍ପର ପ୍ରତୀକ ବୋଲି ତାକୁ କୁହାଯାଏ। ତାପରେ ଘୋର, ସେ ହେଉଛନ୍ତି ଅଜୟ ବଳ ଏବଂ ବୀରତ୍ୱର ପ୍ରତୀକ। ଦୀର୍ଘଶ୍ରମ, ସେ ଅକ୍ଳାନ୍ତ ପରିଶ୍ରମ ଏବଂ ଧୈର୍ଯ୍ୟର ପ୍ରତୀକ। ସ୍ୱର୍ଣ୍ଣନାଭ, ସେ ଐଶ୍ୱର୍ଯ୍ୟ, ତେଜ ଏବଂ ଦିବ୍ୟ ଶକ୍ତିର ପ୍ରତୀକ। ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ନାଲି ଅଶ୍ୱ ଚାରୋଟି। ରୋଚିକା, ସେ ରୋଚିକା ହେଲେ ସୌନ୍ଦର୍ଯ୍ୟ, ଦୀପ୍ତି ଏବଂ ଆକର୍ଷଣର ପ୍ରତୀକ। ମୋଚିକା ହେଲେ ବନ୍ଧନରୁ ମୁକ୍ତି ଏବଂ କୃପାର ପ୍ରତୀକ। ଜିତା ହେଲେ ବିଜୟ ଏବଂ ଆତ୍ମସଂଯମର ପ୍ରତୀକ। ଏବଂ ଚତୁର୍ଥ ଅଶ୍ୱ ଯିଏକି ଅପରାଜିତା, ଯାହାକୁ କେହି ପରାଜିତ କରିପାରନ୍ତି ନାହିଁ, ସେ ହେଉଛନ୍ତି ଦେବୀ ଶକ୍ତିର ପ୍ରତୀକ ଭାବରେ ତାକୁ ଗ୍ରହଣ କରାଯାଏ। ଏବଂ ଏଇ ଯେଉଁ ରଥ ଗୁଡ଼ିକ, ଯେଉଁ ତାଳଧ୍ୱଜ ରଥ, ସେଇ ଯେଉଁ କିଭଳି କଳା ରଙ୍ଗର ଯେଉଁ ଶକ୍ତି, ସ୍ଥିରତା, ଗାମ୍ଭୀର୍ଯ୍ୟ, ସହନଶୀଳତା ଏବଂ କାଳତତ୍ତ୍ୱର ପ୍ରତୀକ ବୋଲି ତାକୁ ଗ୍ରହଣ କରାଯାଏ। ଦେବୀ ଏବଂ ଶ୍ରୀ ବଳଭଦ୍ର କୃଷି ଏବଂ ବଳଧର୍ମର ଅଧିଷ୍ଠାତା ଏବଂ ତାଙ୍କର ରଥର ଯେଉଁ କଳା ଅଶ୍ୱ, ସେ ଦୃଢ଼ତା ଏବଂ ଅପାର ଶକ୍ତିକୁ ପ୍ରକାଶ କରେ। ଏଇ ଯେଉଁ ତିନୋଟି ରଙ୍ଗକୁ ଏକାଠି ଯଦି ରଖିବା, ଏ ସୁନ୍ଦର ଦାର୍ଶନିକ ଭାବରେ ତାକୁ ମଧ୍ୟ କୁହାଯାଏ। ଦେବୀ ସୁଭଦ୍ରା ସେ ଆଦ୍ୟାଶକ୍ତି ସ୍ୱରୂପ ବୋଲି ମନାଯାଏ। ତେଣୁ ତାଙ୍କରି ରଥର ଏଇ ଯେଉଁ ନାଲି ଅଶ୍ୱ ରହିଛି, ଧଳା ହେଉଛନ୍ତି ଜ୍ଞାନ ଏବଂ ପବିତ୍ରତା, ନାଲି ହେଉଛନ୍ତି ଶକ୍ତି ଏବଂ ସୃଷ୍ଟି ଏବଂ କଳା ହେଉଛନ୍ତି ବଳ, ସ୍ଥିରତା ଏବଂ କାଳ। ତେଣୁ ଏଇ ଯେଉଁ ତିନି ରଥର ଅଶ୍ୱମାନଙ୍କର ରଙ୍ଗ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଏଇ ଯେଉଁ ଦୈବୀ ସ୍ୱଭାବ ଏବଂ ତତ୍ତ୍ୱକୁ ପ୍ରତିମାତ୍ମକ ଭାବରେ, ପ୍ରତୀକାତ୍ମକ ଭାବରେ ତାହା ପ୍ରକାଶ କରେ। ତେଣୁ ଏଇ ଯେଉଁ ନନ୍ଦିଘୋଷ ରଥ, ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥ, ଏଇ ଯେଉଁ ଅଶ୍ୱ ଗୁଡ଼ିକ ତାର ଯଦି କିଭଳି ଭାବରେ ତାଙ୍କର ତାତ୍ତ୍ୱିକ ଅର୍ଥ, ନାଲି ଅର୍ଥ, ନାଲି ରଙ୍ଗ କିଭଳି ଭାବରେ ଶକ୍ତି, ସାହସ ଏବଂ ଜୀବନ ଶକ୍ତି ଏବଂ ମାତୃଶକ୍ତିର ପ୍ରତୀକ ଏବଂ ଦେବୀ ସୁଭଦ୍ରା ଆଦ୍ୟାଶକ୍ତିଙ୍କର ସ୍ୱରୂପ ବୋଲି ତାଙ୍କରି ରଥର ଏଇ ଯେଉଁ ନାଲି ଅଶ୍ୱ, ତାଳଧ୍ୱଜ ରଥ, କଳା ରଙ୍ଗ ଯାହାକି ଶକ୍ତି, ସ୍ଥିରତା, ଗାମ୍ଭୀର୍ଯ୍ୟ ଏବଂ ସହନଶୀଳତାର ଏଇ ଯେଉଁ ପ୍ରତୀକ। ତେଣୁ ଆମେ ଯଦି ଦେଖିବା, ତେଣୁ ଏଇ ଯେଉଁ ରଥ ଗୁଡ଼ିକର, ଯେଉଁ ତାଙ୍କର ଅଶ୍ୱ ଗୁଡ଼ିକର ଯେଉଁ ରଙ୍ଗ ଏଇଭଳି ଭାବରେ ଏଇଥିପାଇଁ ଏଇ ପ୍ରତିନିଧିତ୍ୱ ସେମାନେ କରନ୍ତି। କିଭଳି ଭାବରେ କଳା ରଙ୍ଗ, ଯେଉଁ କଳା ରଙ୍ଗର ଯେଉଁ ବଳଭଦ୍ରଙ୍କର ତାଙ୍କୁ ଶକ୍ତି, ସ୍ଥିରତା, ଗାମ୍ଭୀର୍ଯ୍ୟ, ଧୈର୍ଯ୍ୟ ଏବଂ ଗୂଢ଼ ତତ୍ତ୍ୱର ପ୍ରତୀକ। ବଳଭଦ୍ର ତାଙ୍କୁ ସେ କୃଷିର ଦେବ, ମାନେ କୃଷି ଏବଂ ବଳ ଏବଂ ଧର୍ମର ରକ୍ଷକ ଭାବରେ ସେ ପରିଚିତ। ତେଣୁ ତାଙ୍କରି ରଥରେ ଏଇ ଯେଉଁ କଳା ଅଶ୍ୱ ବ୍ୟବହାର କରାଯାଏ। ଏଇ ରଙ୍ଗ ଗୁଡ଼ିକ ପ୍ରତୀକାତ୍ମକ ଅର୍ଥରେ ଆମେ ଧଳା, ଯାହାକି ମୁଁ କହିଲି ପବିତ୍ରତା, ଜ୍ଞାନ, ଶାନ୍ତି, ନାଲି ହେଉଛନ୍ତି ଶକ୍ତି, ସୃଷ୍ଟି, ଉତ୍ସାହ, କଳା ହେଉଛନ୍ତି ବଳ, ସ୍ଥିରତା ଏବଂ ସୁରକ୍ଷା। ତେଣୁ ଏଇଥିପାଇଁ ଏଇ ଯେଉଁ ରଙ୍ଗ ଗୁଡ଼ିକ, ସେ ଯେଉଁ ଅଶ୍ୱ ଗୁଡ଼ିକରେ ଯେଉଁ ରଙ୍ଗ ଗୁଡ଼ିକ ଏଇଭଳି ଭାବରେ ବ୍ୟବହାର କରାଯାଏ। ଏବଂ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।